ଆଗ୍ରେସନ୍, ତାଙ୍କର ଷ୍ଟ୍ରଗଲ୍ ଆମେ ଆଉ ତୁମର ଫେଭରାଇଟ୍ ଟିମ୍ କୋଉଟା ତମର?
ଏକଦମ ଫାର୍ଷ୍ଟ କ୍ଲାସ୍। ଧୋନି।
ସିଏସ୍କେ କୁହ। ଆଚ୍ଛା।
ପଞ୍ଜାବ।
ଆକ୍ଚୁଆଲି ମୁଁ ଗୋଟେ କ୍ୱେଶ୍ଚିନ୍, ମାନେ ପୁରା ଟେଷ୍ଟି, ମାନେ ଟେଷ୍ଟି।
ମାଣ୍ଡୁ ପାଇଁ ସ୍ପେଶାଲ।
ହ୍ୟାଲୋ, ସମସ୍ତଙ୍କୁ ନୂଆ ଭିଡ଼ିଓରେ welcome. ମୁଁ ଆପଣଙ୍କ ପ୍ରିୟ ସାମନ୍ତ। ଆଉ ଆଜି ହେଉଛି ଗୋଟେ ସ୍ପେଶାଲ ଡେ, ଯେଉଁଟା ମାନେ ଗତକାଲି ଆମ ପପୁ ଭାଇର ବାର୍ଥଡେ ଥିଲା। ତ ବାର୍ଥଡେ ମିଶିକି ଆମେ ସେଲିବ୍ରେସନ୍ କରିଥିଲୁ। ତ ସେ ଖୁସିରେ ସେ ଆମକୁ ଆଜି ଚିକେନ୍ ପାର୍ଟି ଦେଉଛନ୍ତି। ତ ଆଜି ଆମେ ଆମ ରୁମ୍ରେ ଚିକେନ୍ ପାର୍ଟି କରିବା ପାଇଁ ଯାଉଛୁ। ଆଉ ସେ ଆମ ପାଇଁ ଚିକେନ୍ ଆଣି ଦେଇଛନ୍ତି କିଛି, ସବୁ କିଛି। ଆଉ କ'ଣ କ'ଣ ଦରକାର ହେବ, ମସଲା ଇଏ ସିଏ ସବୁ କିଛି ତାଙ୍କେ ବୁଝିଛନ୍ତି। ଆମ ହାତରେ କିଛି ଖର୍ଚ୍ଚ ନାହିଁ, ସବୁ ଫ୍ରି ଅଫ୍ କଷ୍ଟ। ଆମେ ଆଜି ଖାଲି ଖାଇବୁ ଆଜି ତାଙ୍କ ଖୁସି ଅନୁସାରେ। ଆଉ ଦେଖିବା କ'ଣ କ'ଣ ଆୟୋଜନ କ'ଣ ହେଇଛି, ଆଉ ଆମ ରୁମ୍ର ପରିବେଶ ଦେଖିବ କେମିତି କ'ଣ ହେଇଛି। ଆଉ ଫାଇନାଲ୍ ଇୟର୍ ତ ସରିଗଲା, ମାନେ ଫାଇନାଲ୍ ଇୟର୍ ମାନେ କ'ଣ, ଫାର୍ଷ୍ଟ ଇୟର୍ରୁ ଫୋର୍ଥ ଇୟର୍ ହେଇଗଲା। ହେଲେ ଖୁସିରେ ଆଉ କେମିତି କ'ଣ ଆମେ ରହୁଛୁ ଦେଖେଇଦେବି ସବୁ କିଛି, ମାନେ ୟଙ୍ଗ ଏଜ୍ରେ କେମିତି କ'ଣ ହୁଏ। ଓକେ, ଚାଲ ଦେଖିବା କେମିତି କ'ଣ ଚାଲିଛି। ଏଇଟା ହେଉଛି ଆକ୍ଚୁଆଲି ମୋ ବେଡ଼ଟା, ମୁଁ ବସିଥିଲି ଏଇଠି। ଆଉ ଏଇଟା ମୋ ବେଡ଼ଟା ବସିଥିଲି। ଆଉ ଦେଖ, ଏଇଠି ଆଗକୁ ଦେଖୁଥିଲା ଏଇଠି ଏଇଟା ବିନୋଦ ବେଡ୍, ଏଇଟା ବିନୋଦ ବେଡ୍ ଏଇଟା। ଆଉ ସେ ଖେଳ ଦେଖୁଥିଲା, ସେ ଯାଇଛି କୁଆଡ଼େ ଗୋଟେ। ଆଉ ଏପଟେ ଆଜ୍ଞା ଦୁଖିଆ ଅଛନ୍ତି। ସାର୍, ହାଇ ହାଇ କହିଛନ୍ତି ସାର୍, ଦୁଖିଆ ସାର୍। ଏଇଟା ଦୁଖିଆ ସାର୍, ସେ ବି ଆଇପିଏଲ୍ ଦେଖିବାରେ ବିଜି ଅଛନ୍ତି ଆଉ ଶୋଇଛନ୍ତି। ଆଉ ଫାଙ୍କା ଖାଲି ଟିକେ ସ୍ଲୋ ହେଇଯାଉଛି, ତ ଫଙ୍କା ପାଇଁ ବୋଲି ସେ ଦୁଃଖ। ଆଉ ଆଗରେ ଦଇଆ ସାର୍ଜେନ୍ ଫାର୍ଜେନ୍ ସବୁ ଅଛନ୍ତି। ଆଜ୍ଞା, ଟିକେ ଦେଖ କ'ଣ କରୁଛନ୍ତି। ଆଉ ଦେଖ, ଆଇପିଏଲ୍ ଚାଲିଛି। ଦୟା, କ'ଣ କରୁଛ? ଆଉ ଦୟା ଇନଷ୍ଟାରେ ଫୁଲ୍ ଏଣ୍ଟରଟେନମେଣ୍ଟ। ଆଉ ସାର୍ଜେନ୍ ଭାଇ, ଆଜି ଯେହେତୁ ଆଇପିଏଲ୍ ନା, ଆଇପିଏଲ୍ ସ୍ପେଶାଲ ଡେ, ତ ଆଇପିଏଲ୍ ସ୍ପେଶାଲ ଡେ କ'ଣ ହବ ଏଇଠି ଦେଖ। ଆରସିବି, ଆମ ସାର୍ଜେନ୍ ଭାଇ ହେଉଛନ୍ତି ବହୁତ ବଡ଼ ଆରସିବି ଫ୍ୟାନ୍। ହଁ ଗାଇ, ସତ କଥା, ମୁଁ ବି ଗୋଟେ ବିରାଟ କୋହଲିର ବଡ଼ ଫ୍ୟାନ୍ଟା। ମାନେ ବିରାଟ କୋହଲି ବହୁତ ମାନୁ ଆମେ, ତାଙ୍କର ଆଗ୍ରେସନ୍, ତାଙ୍କର ଷ୍ଟ୍ରଗଲ୍ ଆମକୁ ବହୁତ ପସନ୍ଦ ଲାଗେ। ଆଉ ଖେଳ ପ୍ରତି ତ ଆମର ବହୁତ ନଜର ଲାଗେ, ସତ କଥା। ଆଉ ଆଗକୁ ଯିବା, ଅଧା ଅଟକିଛି। ଆଉ ଏଇଟା ଆମର ଦେଖ, ଏଇଟା ହେଉଛି ବାସ୍ତା ଭାଇଙ୍କର ବେଡ଼ଟା। ଆଉ ଇଣ୍ଟରେଷ୍ଟିଂ କଥା, ଏଇଠି ତାନିଆ ଭାଇ, ହାଇ କହିଦିଅ ଟିକେ। ଆଉ ଆଜିର ବ୍ଲଗ୍ରେ କିଛି କହିବ କି? ଆମ ଦର୍ଶକ କହୁଛନ୍ତି ତାନିଆ ଭାଇ କେମିତି ଅଛ ବୋଲିକି।
ଭଲ ଅଛି, ଏକଦମ ଫାର୍ଷ୍ଟ କ୍ଲାସ୍।
ଆଉ ଦର୍ଶକମାନଙ୍କୁ କ'ଣ ବୋଲି କହିବ? ଆଜିର ସ୍ପେଶାଲ ଡେ ଆଉ ଆଇପିଏଲ୍ ଚାଲିଛି, ସେ ବିଷୟରେ କ'ଣ କିଛି କହିବ?
ଖୁସି ଲାଗୁଛି।
ହେଲେ ତମେ ଆରସିବି ଆଉ ହାଇଦ୍ରାବାଦ ଭିତରେ କୋଉ ପଟେ ସପୋର୍ଟ କରୁଛ ତମେ ଆଜି?
ସେମିତି ତ ମୋର କିଛି ଫ୍ୟାନ୍, ମାନେ କିଛି ମୋର ଟିମ୍ ନାହିଁ।
ହଁ, ଫିର୍ ବି କୋଉ ପଟେ ସପୋର୍ଟ କରୁଛ, କୋଉ ଟିମ୍କୁ? କୋଉ ଟିମ୍ ଜିତିବ ବୋଲି ତମେ ଲାଗୁଛି ତମକୁ? ଆରସିବି ଜିତିବ ନା ହାଇଦ୍ରାବାଦ? ଆରସିବି ଜିତିବ। ଆଚ୍ଛା, ତାହେଲେ ତମେ ୱାନ୍ ଟାଇପ୍ ଆରସିବି ଫ୍ୟାନ୍। ଓକେ, ଚାଲ ଆଗକୁ ଯିବା। ଆଉ ଆରସିବି ଫ୍ୟାନ୍ ଗୋଟେ ମିଳିଗଲେ ଆଜି ଆମ ରୁମ୍ରେ। ଆଉ ଆଗକୁ ଯିବା, ଆଉ କ'ଣ ଦେଖେଇବି? ଆଗକୁ ଯିବା। ଆଗକୁ ଗଲା ପରେ ଦେଖ, ଏଇଟା ଆମର ଡାବା। ଏଇଟା ସେପଟେ ଗୋଟେ ରୁମ୍ଟା, ଏପଟେ ଗୋଟେ ରୁମ୍ଟା, ମାନେ ସେଇଟା ଅଷ୍ଟ୍ରେଲିଆ ଇଂଲଣ୍ଡ ଭାବିନିଅ ସେଇ ସିଷ୍ଟମ୍। ଆଉ ଦେଖ, ଏପଟେ ଆମର ଆଜ୍ଞା ଦୁଇଟା is welcome, ସେ ପଢ଼ୁଛି। ଆଉ ଇଏ ପାଠ ପଢ଼ିବାରେ ବିଜି, କ'ଣ ପାଠ ନା କ'ଣ ଚାଲିଛି। ଆଉ ଆଚ୍ଛା, କିଛି ଗୋଟେ ଚାଲିଛି ଅନଲାଇନ୍ ପ୍ଲାଟଫର୍ମ। ଆଉ ସେ ସେଇଟା ହେଉଛନ୍ତି ଏ ବିଜୟ, ହାଇ କହିଦେ ଟିକେ। ଏଇଟା ହେଉଛି ବିଜୟ, ଏଇଟା ବିଜୟ ହେଲା। ଆଉ କେମିତି ଅଛ ବିଜୟ?
ଭଲ ଅଛି।
ଆଉ ଆଇପିଏଲ୍ ଦେଖୁଛ କି ନାହିଁ?
ଆଇପିଏଲ୍ ଦେଖୁନି।
ହେଲେ ପସନ୍ଦ କି ନାହିଁ ତମକୁ?
ପସନ୍ଦ ଅଛି ଧୋନି।
ଆଚ୍ଛା, ଧୋନି ପସନ୍ଦ। ହଁ, ତାହେଲେ ସିଏସ୍କେ ଫ୍ୟାନ୍ଟା। ଆଉ ଏଇଟା ହେଉଛି ମିଷ୍ଟର ଏଲନ୍। ଏଲନ୍, ହାଇ କହିଦେ ଟିକେ ନା। ଆଉ କ'ଣ କରୁଛ ଆଉ? ଗାଇସ୍, ଇଏ ଜବରଦସ୍ତ ପୋଷ୍ଟ କରୁଛି। ଆଉ ଇଏ ପୋଷ୍ଟ କରୁଛି ଜବରଦସ୍ତ। ହେଲେ ତମକୁ ମାନେ ଆଇପିଏଲ୍ ଦେଖ ପସନ୍ଦ କି ନାହିଁ? ହେଲେ ତମର ଫେଭରାଇଟ୍ ଟିମ୍ କୋଉଟା ତମର?
ଧୋନି।
ଧୋନି। ଆରେ, ଫେଭରାଇଟ୍ ଟିମ୍ ସିଏସ୍କେ କୁହ। ଆଚ୍ଛା। ଗାଇସ୍, ସେ ଧୋନି। ଗାଇସ୍, ସିଏ ବି ଗୋଟେ ସିଏସ୍କେ ଫ୍ୟାନ୍ଟା, ମାନେ ଧୋନିଙ୍କର ବଡ଼ ଫ୍ୟାନ୍ଟା ସିଏସ୍କେ। ଆଉ ଆଗକୁ ଯିବା। ଆଉ ଏଇଟା ଗଲା ପରେ ଏଇଟା ଖାଲି ବେଟା। ସେପଟେ ଦେଖ, ମେନ୍ ରୋଡ଼ ଅଛି ହେଲା, ଏଇଟା ଝରକା କିଛି ନାହିଁ। ଆଉ ଏଇଟା ଆମର ଏଇଟା ଡାଇନିଂ ରୁମ୍ଟା ଏମିତି ସଜା ହେଇଛି। ଡାଇନିଂ ମାନେ କ'ଣ, ଜିନିଷପତ୍ର ଯାହା ରଖା ହେଇଛି। ଆଉ ଏପଟେ ଆଗକୁ ଚାଲିଛି। ଆଜି ଆମର ନୂଆ ଇନଭାଇଟ୍ ହେଇଛନ୍ତି ସାର୍, ମିଷ୍ଟର ସ୍ପେଶାଲିଷ୍ଟ ଅଛନ୍ତି। ଆଉ ଏଇଟା ଦୁର୍ଗା। ଦୁର୍ଗା, ହାଇ କହିଦେ ଟିକେ। ଆଉ କେମିତି ଅଛ ଦୁର୍ଗା ଭାଇ?
ଭଲ।
ହେଲେ ଆଉ କ'ଣ ତ ଆଇପିଏଲ୍ ଫାଇପିଏଲ୍ ଆଜି ଦେଖୁଛ କି ନା ଆଜି ସ୍ପେଶାଲ ଡେରେ?
ହଁ, ଦେଖା ହଉଛି ନା, ମଜାଦାର।
ହେଲେ ତମର ଫେଭରାଇଟ୍ ଟିମ୍ କୋଉଟା ତମର?
ପଞ୍ଜାବ।
ଆକ୍ଚୁଆଲି ମୁଁ ଗୋଟେ କ୍ୱେଶ୍ଚିନ୍ କରିପାରିବି କି?
ହଁ, କୁହ।
ପଞ୍ଜାବର କ୍ୟାପ୍ଟେନ୍ କିଏ?
ଶ୍ରେୟସ।
ଆଚ୍ଛା, ଶ୍ରେୟସ। ଆଚ୍ଛା, ତାହେଲେ ବହୁତ ବଢ଼ିଆ କଥା। ଆଉ ହେଲେ ତମେ ତାହେଲେ ଆଜି କୋଉ ଟିମ୍କୁ ସପୋର୍ଟ କରିବା ଚାହୁଁଛ?
ଆଜି ଆରସିବି।
ଆରସିବି ସପୋର୍ଟ କରିବ ନା? ତାହେଲେ ଆରସିବି ଅଳ୍ପ ଜିତିବ।
ଆଚ୍ଛା, ବିରାଟ କୋହଲି, ବିରାଟ କୋହଲି ମାନେ ଜିତିବ। ଆଉ ଏଇଟା ଦେଖ, ଏଇଟା ଧ୍ୟାନ ସାର୍ ଆଉ ଏଇଟା ରାମୁ। ଆଉ ସେମାନେ ଲାପଟପ୍ରେ ଦେଖୁଛନ୍ତି କ୍ରିକେଟ। ଦେଖ, ଏଇଟା ଦେଖ, ଏଇଟା କିଏ? ଏଇଟା ଲ୍ୟାପଟପ୍ କିଏ ଗୋଟେ ହେଇଥିବ ବ୍ୟାଟ୍ସମ୍ୟାନ୍। ଆଉ ଏଇଟା ପପୁ ଭାଇ, ମିଷ୍ଟର ପପୁ ଭାଇ। ଆଉ ପପୁ ଭାଇ, ହାଇ କହିଦିଏ ଟିକେ। ଏଇଟା ମିଷ୍ଟର ପପୁ ଭାଇ। ଆଉ ଏଇଟା ଦେଖ, ଚିକେନ ଚାଲିଛି ରୋଷେଇ, ମାନେ ପୁରା ଟେଷ୍ଟି, ମାନେ ଟେଷ୍ଟି।
ମାଣ୍ଟୁ ସ୍ପେଶାଲ।
ହାଇ କହିଦିଅ ଆଉ ଥରେ କହ। ଏଇ ଆକ୍ଚୁଆଲି ଏଇଟା କ'ଣ ପାଇଁ ରୋଷେଇ କରାହଉଛି? କିଛି special day?
It's my birthday.
ଆଚ୍ଛା ଗାଇସ୍, ଶୁଣିଗଲେ, ଏଇଟା ଆମ ପପୁ ଭାଇଙ୍କର, ପପୁ ସାରଙ୍କର ବର୍ଥଡେ ଥିଲା। ତ ଗତକାଲି ଥିଲା, ଆଜି ନୁହଁ। ଏଇଟା ହଉଛି ପପୁ ସାରଙ୍କର birthday ହଉଛି।
ଗତକାଲି ଟିକେ ରାମନବମୀ ମାନିଦେଲୁ ଟିକେ।
ଏପ୍ରିଲ ନା, ମାର୍ଚ୍ଚ ନା, ଫେବୃଆରୀ ନା, ମାର୍ଚ୍ଚ 27 ତାରିଖ।
ଗତକାଲି ଟିକେ ରାମନବମୀ
ମାର୍ଚ୍ଚ 27 ହେଉଛି ପପୁ ଭାଇର ବର୍ଥଡେ। ଆଉ ଯେଉଁମାନେ ତାଙ୍କୁ ଜାଣିଛ, ୱିଶ୍ କର। ଆଉ ଦିଲ ସେ ନ ଜାଣିଲେ ବି ତାଙ୍କୁ ଦୁଆ କର ଆଉ ସେ ଭଲ ରୁହନ୍ତୁ ବାସ୍। ଆଉ ଜଣେ ରୋଷେଇ ଅଛନ୍ତି ଆଉ ରୋଷେଇ କରୁଛନ୍ତି, ବ୍ୟୁଟିଫୁଲ, ମାନେ ବହୁତ ଟେଷ୍ଟି, ସ୍ୱାଦି କରୁଛନ୍ତି।
ଏଇଟା ହଉଛି କୁକୁର ବୟଫ୍ରେଣ୍ଡ।
ଏଇଟା ଆଉ ଏଇଟା ହଉଛି ମିଷ୍ଟର ହିତେଶ ଭାଇ। ହିତେଶ ଭାଇ, ଆଉ କିଛି ଗୋଟେ କୁହ, ଆଜି ରୋଷେଇଟା କେମିତି କ'ଣ ଚାଲିଛି ଆଉ?
ରୋଷେଇ ପୁରା ବିହାରୀ ହବ, ବିହାରୀ ଚିକେନ।
ତୁମେ ଯଦି ଖାଇବ ଚିକେନ ଖାକୁ ଆଙ୍ଗୁଠି ଚାବିଦେବ କହିକି।
ସତ କଥା। ଦେଖ, ମାନେ ଦେଖ କେମିତି ଲାଗୁଛି ଆଉ ଦେଖିକି ତମେ ଜାଣିପାରୁଥିବ କ'ଣ କେମିତି ଲାଗୁଥିବ। ଏଇଟା ଓନ୍ଲି ଏଇଟା କଡ଼ା ହଉଛି ନଜର, ଏପଟେ ଡବଲ ଡୋଜ ନଜର ହଉଛି। ଆଉ ଏଇଟା ଆଉ ସବୁ ତମର ଆଇପିଏଲ୍ ଟିମ୍ କୋଉଟା ତମର?
ଆରସିବି।
ଏଇଟା RCB।
Red army.
ଆଚ୍ଛା, ଏଇଟା ହଉଛି ରେଡ୍ ଆର୍ମି। ହେଲେ ଆଜି ଆରସିବି ଜିତିବ ନା?
ଜିତିବ।
ଜିତିଲେ କ'ଣ କିଛି ପାର୍ଟି ଫାର୍ଟି କିଛି ହବ କି ସ୍ପେଶାଲି?
ଏଇ ପରା ପାର୍ଟି।
ଆଚ୍ଛା, ଏଇଟା ପପୁ ଭାଇଙ୍କର ବାର୍ଥଡେ ପାର୍ଟି। ଓକେ, ଠିକ୍ ଅଛି। ଆଉ ହିତେଶ ଭାଇ ତ ବହୁତ ବଢ଼ିଆ କରିଦେଲେ। ଆଉ ବସ୍ତା ଭାଇ ଏପଟେ ଅଛନ୍ତି। ବସ୍ତା ଭାଇ, ହାଇ କହିଦିଅ। ଏଇଟା ହେଉଛି ବସ୍ତା ଭାଇଙ୍କର କିଛି ଆଜି ଇଣ୍ଟରଭ୍ୟୁ ନେବା। ଆଉ କିଛି ଆପଣଙ୍କର, if you don't mind, ମୁଁ ତମର କିଛି ଗୋଟେ ଗାଁ ବିଷୟରେ କିଛି ପଚାରିପାରେ କି?
ହଁ।
ଆଉ ତମର କଲଚରାଲ କ'ଣ ତମର ଟିକେ?
ଆମର କଲଚରାଲ ହେଉଛି ସାନ୍ତାଳ।
ସାନ୍ତାଳ। ଆଚ୍ଛା, ସାନ୍ତାଳର ଆକ୍ଚୁଆଲି ମାନେ ତାର ସ୍ପେଶାଲ କ'ଣ, ମାନେ ସାନ୍ତାଳୀ କଲଚର ଆକ୍ଚୁଆଲି ସ୍ପେଶାଲ ପର୍ବ କ'ଣ ସବୁଠୁ?
ସ୍ପେଶାଲ ପର୍ବ ହେଉଛି, ମୁଁ ଜାଣିନାହିଁ।
ନା, କିଛି ଗୋଟେ ତ ପର୍ବ ଥିବ, ଲାଇକ୍ ଯେମିତି ମକର।
ମକର ଅଛି।
ମକର ନା? ଆଚ୍ଛା, ମକର ତାହେଲେ ବହୁତ ଭଲରେ ପାଳନ କରୁଥିବ, ମେଳା ମେଳା ହଉଥିବ। ଆଚ୍ଛା, ସୁନ୍ଦର, ବହୁତ ସୁନ୍ଦର। ଆଉ ତମ ଏଇ ଯୋଉ ସାନ୍ତାଳରେ, ସାନ୍ତାଳୀ ମାନେ ଓଡ଼ିଶାର ସାନ୍ତାଳୀରେ କୋଉ କୋଉ ଜାଗାରେ ବେଶୀ ରହନ୍ତି?
ଓଡ଼ିଶାର ବେଶୀ ପ୍ରାୟତଃ ମୟୂରଭଞ୍ଜ।
ହଁ, ମୟୂରଭଞ୍ଜ।
ବାଲେଶ୍ୱର ଆଉ କୋଲକାତା।
କୋଲକାତା। ଆଚ୍ଛା, ଝାଡ଼ଖଣ୍ଡ, କୋଲକାତା। ଆଚ୍ଛା, ପଶ୍ଚିମବଙ୍ଗ। ଆଚ୍ଛା ଗାଇସ୍, କୋଲକାତାରେ ଆଉ ଓଡ଼ିଶାର ମୟୂରଭଞ୍ଜ ଆଉ ବାଲେଶ୍ୱର ବି କେତେ ଅଛନ୍ତି, ମାନେ ଅଧିକାଂଶ ଏମିତି ଅଛନ୍ତି ସେଇ ଜାଗା ମାନଙ୍କରେ। ସାନ୍ତାଳୀ ବହୁତ ବଢ଼ିଆ ଆଦିବାସୀ, ଶାନ୍ତ ସରଳ ଶିଷ୍ଟ ସବୁ କିଛି, ମାନେ ସରଳ ହୃଦୟ, ସ୍ନେହଭାବୀ ଆଉ ବହୁତ ଭଲ। ଏମାନେ ସବୁ ମୋର ସାଙ୍ଗମାନେ ସବୁ ସାନ୍ତାଳୀ ମାନେ ସବୁ। ସାନ୍ତାଳୀରେ ମୁଁ ଶିଖିଛି। ଆଉ ଡାଲିକୁ, ସରି, ଡାଲି ନାହିଁ, ପାଣି, ସରି, ପାଣି, ହଁ ପାଣି, ୱାଟରକୁ ଦାକା ଆଉ ଏମିତି କହନ୍ତି। ଆଉ ଭାତକୁ ଖାଇବାକୁ ଜମ୍ କହିବେ। ଆଉ ଭାତ ଖାଇଯିବା କହିଲେ ଦାକା ଜମ୍ ଚାଲାବନି ବୋଲେ ଭାତ ଖାଇଯିବା। ମାନେ ମୁଁ କିଛି କିଛି ଶିଖିଛି ଏଇ କଥା ଗୁଡ଼ାକ। ଆଉ କ୍ୟାଣ୍ଟିନ୍ ଯିବା କହିଲେ କ୍ୟାଣ୍ଟିନ୍ ଚାଲାବନି। ଆଉ ଖେଳିଯିବାକୁ କ'ଣ କହନ୍ତି? ଆଉ ଖେଳିଯିବା କ'ଣ କହନ୍ତି କୁହ ତ?
ଏନେଜ ବସେନୋ।
ହଁ।
ମାନେ ଖେଳିବାକୁ ଯିବା ଯୋଉଟା।
ଖେଳିବା, ହଁ, ଖେଳିବାକୁ ଯିବା।
ଏନେଜ ବନ୍ ସେନୋ, ମାନେ ଏନେଜ ବନ୍ ସେନୋ ମାନେ ବଲ୍ ଏନେଜା, ନହେଲେ କ୍ରିକେଟ ଏନେଜା ବନ୍।
ଆଜ୍ଞା। ହୁଁ, ଟିକେ ସ୍ଲୋରେ କହିଲେ ହବ? ମୁଁ ଟିକେ ବୁଝିପାରୁନାହିଁ, ଧରି ପାରୁନାହିଁ ଆକ୍ଚୁଆଲି ପ୍ରୋନାଉନ୍ସିଏସନଟା।
ମୋର ସ୍ପିଡ, ମାନେ କହିବା ସ୍ପିଡ, ମୋର ସ୍ପିଡ ଅଛି ତ।
ଆଚ୍ଛା, कोई बात नहीं, ଆଉ କାହାଠୁ ଗୋଟେ ଶିଖିଦେବା। ଓକେ ଗାଇସ୍, ଦେଖିପାରୁଥିବେ ମାନେ ବହୁତ ବ୍ୟୁଟିଫୁଲ୍ ଲାଙ୍ଗୁଏଜଟା। ଆଉ ଆମେ ଯେହେତୁ ଓଡ଼ିଶାରେ ଅଛୁ, ସବୁ କିଛି, ସବୁ ଭାଷା କିଛି କିଛି ଜାଣିବା ଜରୁରୀ ଆମ ପାଇଁ। ଆଉ ଏଇଟା ମୋ ମତରେ, କେବଳ ମୋ ମତରେ ନାହିଁ, ଆଉ ତମେ କ'ଣ, ମାନେ ତମମାନଙ୍କ ମତରେ କ'ଣ ଏଇଟା ଆଉ କହିବ ମୋତେ ଟିକେ। ମାନେ ମୋ ମତରେ ତ ମୁଁ କହିବି, ଓଡ଼ିଶାର ଯେତେ ସବୁ ଭାଷା ଅଛି, ଆମେ ଓଡ଼ିଶା ମାନଙ୍କର ଭାଇ ଭାଇ ବନ୍ଧୁତା ଭାବରେ ସବୁ କିଛି ଟିକେ ଟିକେ ଜାଣିବା ଆମର ଜରୁରୀ। ଆମେ ସବୁ ଶିଖିବା ଉଚିତ, ଯେହେତୁ ଆମେ ଜଣେ ଜଣେ ଶିକ୍ଷିତ ଆଦମୀ ହେବାକୁ ଯାଉଛୁ। ତ ଆଗକୁ ଯିବା। ଆଉ ବାସ୍ତବ ଭାଇ, thank you so much. ତ ତମର ଗୁଡ୍ କ'ଣ ଇଣ୍ଟରଭ୍ୟୁ, ବହୁତ ବଢ଼ିଆ ଇଣ୍ଟରଭ୍ୟୁ ଦେଲେ। ଆଉ ଆଗକୁ ଯିବ। ଦେଖ ଆମ ରୁମ୍ କ'ଣ ଭାଇ ଏମିତି ଦେଖ, ତମକୁ ଦେଖିଲେ ମଜାକ ଲାଗୁଥିବ ନା? ସତ କଥା କୁହ, ସିରିୟସଲି। ତମକୁ ଭଲ ନ ଲାଗିଲେ ବି ଭିଡ଼ିଓଟା ଭାଇ ଦେଖ। ଆଉ ବହୁତ ମେହନତରେ ଭିଡ଼ିଓଟା ବନାଇଛି। ଆଉ ସ୍ପେଶାଲି ଆଜି ଏମିତି ହେଇଥିଲା, ଆମ ଦିନଟା ଆଜି ଏମିତି କଟିଲା। ଆଉ IPL ଚାଲିଛି ଆଉ ବହୁତ ସାଙ୍ଗମାନେ IPL ଦେଖୁଛନ୍ତି ଆଉ ଏମିତି ସେମାନେ ରୋଷେଇରେ ବିଜି ଆଉ ମୁଁ ଏପଟେ ଭିଡ଼ିଓ ବନାଇବାରେ ବିଜି। ଆଉ ସେ ଭିଡ଼ିଓ ବନାଉଛି ମାନେ କ'ଣ, ମୁଁ ଆଉ ତମମାନଙ୍କ ସହ କନଭରସେସନ୍ କରୁଛି ଆଉ ମୋର ଆମେ କ'ଣ କରୁଛୁ, କେମିତି କ'ଣ କରୁଛୁ, ସବୁ କିଛି ନିଟ୍ ଆଣ୍ଡ କ୍ଲିନଲି ଆଉ ଦେଖାଉଛି। ଆଉ କେମିତି କ'ଣ ଲାଗୁଛି କମେଣ୍ଟ ଗୋଟେ ଗୋଟେ କର ଆଉ ଭଲ ଲାଗିଲେ ଲାଇକ୍ କର, ସେୟାର କର। ବହୁତ କଥା କହିଦେଲି ନା? କିଛି ନାହିଁ, ଚିନ୍ତା କରନି। ଆଉ ଏମିତି ତ ମୋ ସହିତ ଯୋଡ଼ି ରୁହ। ଆକ୍ଚୁଆଲି ମୁଁ ଯାହା ବି ମୋ ଲାଇଫ୍ ଷ୍ଟାଇଲ୍ ଏମିତି ରହୁଛି, ଦେଖ ଏଇଟା ମୋର କଲେଜ ଲାଇଫ୍ଟା, ତ ଯାହା ବି ଏମିତି ହୁଏ ଛୋଟିଆ ମୋଟିଆ ସବୁ କିଛି ସେୟାର କରିଦେବି। ତ କଥା ମୋତେ ଏଇ ଗୋଟେ କଥା ମାନେ ବିଲିଭ୍ ଭଲ ଲାଗେ, ମାନେ ଗୋଟେ ଜିନିଷରେ ବଡ଼ ବଡ଼ କଥା ନୁହଁ, କେବେ ବି ବଡ଼ ବଡ଼ ଜିନିଷରେ ହଉ, ବଡ଼ ବଡ଼ କଥାରେ ହଉ, ସେ ଜାଗାରେ କେବେ ବି ଖୁସି ମିଳେନି। ଖୁସି ଯେଉଁଠି ମିଳେ ସେଇଠି ମିଳେ। ମାନେ ଛୋଟ ଛୋଟ କଥାକୁ ତମେ ବୁଝିଯିବ, ଜାଣିଯିବ, ସେଇ କଥାକୁ ଫିଲ୍ କରିବ ତମେ, ତ ସେତେବେଳେ ବହୁତ ଖୁସି ଲାଗୁଛି, ସତ କଥା। ଆଉ କ'ଣ କହିବି, ସ୍ପେଶାଲି ଆଜିର ବର୍ଥଡେରେ ପରେ ଏଇଟା ଚିକେନ୍ ଫିକେନ୍ କଟା ହବ, ମାନେ ଅଲରେଡ଼ି କଟା ସରିଛି, ଖା ହବ, ମାନେ ଖାଇବୁ ଆମେ। ତା ପାଇଁ ଏଇଟା ଦେଖ, ଏଇଟା ଧନିଆ ପତ୍ର, ଏଇଟା ଧନିଆ ପତ୍ର, ଏମିତି କିଛି ସମଥିଙ୍ଗ ସମଥିଙ୍ଗ ଅଣା ହେଇଛି। ଆଉ କ'ଣ ଦେଖେଇବି, ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି, ପାଖାପାଖି 10 ମିନିଟ୍ ଗୋଟେ ହେଇଗଲାଣି। ଆଉ କ'ଣ ଆମ ବିଷୟରେ କିଛି ଜାଣିବାକୁ ଚାହୁଁଛ ତ କମେଣ୍ଟ କର ଆଉ ଆମେ ନିଟ୍ ଆଣ୍ଡ କ୍ଲିନଲି ଆମେ ତ ଆନ୍ସର୍ ଦେବା। କମେଣ୍ଟର ରିପ୍ଲାଏ ତ ନିହାତି ଆସିବ। ଆଉ ଓକେ, ସେଇ ପର୍ଯ୍ୟନ୍ତ ଦେଖ ଆଉ ରହୁଛି ତାହେଲେ, ଧନ୍ୟବାଦ। ଆଉ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦିଅ, ଭୁଲ ନାହିଁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, କାହିଁକିନା ତୁମର ଗୋଟେ ସପୋର୍ଟ ଆମ ପାଇଁ ବହୁତ ବଡ଼ ମୂଲ୍ୟବାନ ହେଇଯାଉଛି। ଆଉ ଯେତେବେଳେ ଗୋଟେ ଲାଇକ୍ ୟା ଗୋଟେ ଭ୍ୟୁ ଦେଖିଯାଏ ନା, ନିଜକୁ ବି ଖୁସି ମିଳିଯାଏ ଆଉ ନିଜକୁ ଆହୁରି ଫୁଲ୍ ମୋଟିଭେଟ୍ ହେଇଯାଉ ଆମେ ସେତେବେଳେ, ଯାହା ହଉ ଆମକୁ କେହି ଗୋଟେ ସପୋର୍ଟ କରୁଛନ୍ତି, ସେଇ ହିସାବରେ ଆମେ ଭାବିନେବୁ। ତ ଆମର ସେଇ ଉମିଦକୁ ଆମ ଆଉ ଭାଙ୍ଗନ୍ତୁ ନାହିଁ ଆଉ ପ୍ଲିଜ୍ ସପୋର୍ଟ କର। ରହୁଛି, ଧନ୍ୟବାଦ। ଦେଖ, ଆମେ ଏବେ ଆସିଛୁ କ୍ୟାଣ୍ଟିନକୁ, ମାନେ ଚିକେନ ଧରିକି ଆସିଛୁ ଆମେ। ଆଉ ମାନେ ଆମେ କ୍ୟାଣ୍ଟିନକୁ ଆସିଛୁ ଖାଇବା ପାଇଁ, ମାନେ ଆମ ଚିକେନ ଧରିକି। ରୁମ୍ରେ ଖାଇବାକୁ ଆମକୁ ଭଲ ଲାଗିଲାନି, ତ ଆମେ ଡାଇରେକ୍ଟ ଭାତ କେତେ କ'ଣ କରିବା, ଏତେ ବ୍ୟବସ୍ଥା କରିହେବନି, ସୋ ଆମେ ପଳେଇ ଆଇଲୁ ସିଧା। ଏଇଟା ଦେଖ ଚିକେନ, ଆଉ ଚିକେନ ବେଶୀ ନାହିଁ, ଏଇଟା ମାନେ କଡ଼ା ଦେଖାଯାଉଛି ଦେଖ। ମାନେ ଏଇଟା ଆମର ଗୋଷ୍ଠୀ, ଏଇଟା ଆମର ସବୁ ଗୋଷ୍ଠୀ ଗୁଡ଼ାକ ସବୁ। ଏଇଟା ଦେଖ। ଦୟା, ହାଇ କହିଦେ, ଦୟା, ହାଇ କହିଦେ। ଦେଖ, ଏଇଟା ସବୁ ଆମର ଗୋଷ୍ଠୀ, ମାନେ ପେହେଲା ପେହେଲା ମୋ ଜାଗାରେ ପଡ଼ିଲା। ଆଉ ଏଇଟା ଦେଖ, କେତେ 2-3 ପିସ୍ ଏଇଟା ଚିକେନ ପାଟି, ଆଉ ବହୁତ ମଜା ହବ। ବୋଲେ କ'ଣ କର? ହଁ, ସିଝିଛି, ହଁ ସିଝିଛି, ଟେଷ୍ଟି। ଆଉ ଏଇଟା କ୍ୟାଣ୍ଟିନ୍, ସେପଟେ ଖାଆନ୍ତି ପିଲା ଗୁଡ଼ା, ହେଲା, ସେପଟେ ପିଲା ଗୁଡ଼ା ଖାଆନ୍ତି, ବଟ୍ ଆମେ ଏଇଠି ଖାଉଛୁ ବସିକି। ଏଇଟା ଆମର ଗୋଷ୍ଠୀ ତ ସ୍ପେଶାଲି ଆମ ଛଡ଼ା ହେଇଛି ଜାଗାରେ ଏଇଟା। ରାମ, କ'ଣ କହୁଛୁ, ହଁ କି ନାହିଁ?
ହଁ କହିଦେ।
ହଁ କହିଦେ ନା, ନାଇଁ ନାଇଁ କି ରାମ, କ'ଣ କହୁଛୁ? ହଁ ଭାଇ, ଏ ହଉ ନ ହଉ, ହଁ ତାହେଲେ ଭାଇ ଓକେ ନା? ହେଲେ ଚିକେନଟା କେମିତି କ'ଣ ଲାଗୁଛି ଟିକେ ଟେଷ୍ଟ କର। ରାମ, ଚିକେନ ଟେଷ୍ଟ କର। ଟେଷ୍ଟ କର। ହଁ ଗାଇସ୍, ସବୁଥିରେ ହଁ।
ଟେଷ୍ଟ କରବ, ହଁ।
ଆଉ ଆଉ ଚିକେନଟା ବହୁତ ଦିଲଖୁଶ, ମାନେ ଟେଷ୍ଟି ଉପରେ ଚାଲିଛି, ମାନେ ବହୁତ ଟେଷ୍ଟି ଆଉ ଖାଇବାରେ ମଜା ଲାଗୁଛି, ଖାଉଛି। ଆଉ ବେଶୀ ଟାଇମ୍ କଥା ହେବାନି, ଖାଇବା ଟାଇମ୍ରେ କଥା ହେଲେ ଭଲ ନାହିଁ। ଏଇଟା ଲୋକ ତ ନାହିଁ, ବଡ଼ ଲୋକ ହୁଅନ୍ତି ଏଇଟା, ତ ଆମେ ବି ସେଇ କଥା ମାନିବା। ତ ଖାଇବା ଆରମ୍ଭ କରୁଛୁ, ତ ଆଉ ବ୍ଲଗ୍ କରିବା ବନ୍ଦ କରିଦେଲି। ଦେଖା ହେବା ନେକ୍ସଟ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ଆମ ସହ ଯୋଡ଼ିବ। ଧନ୍ୟବାଦ, ରହୁଛି।